ଅଷ୍ଟ୍ରେଲିଆ ବିପକ୍ଷରେ ଚତୁର୍ଥ ଟି-20 ପାଇଁ ଖତରନାକ 11 ଜଣ ଘୋଷିତ। ତିନି ଜଣ ଦୁର୍ଦ୍ଦାନ୍ତ ଖେଳାଳି ଦଳରୁ ବାଦ୍ ପଡ଼ିଲେ। ଗମ୍ଭୀର ଏବଂ ସୂର୍ଯ୍ୟ ତିଆରି କଲେ ଘାତକ ଯୋଜନା। ନୂଆ ଓପନିଂ ଯୋଡ଼ି, ନୂଆ ଫିନିସର ଆସିବ, ଯାହା ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଧରାଶାୟୀ କରିବ। ଚତୁର୍ଥ ଟି-20ରେ ଏହିଭଳି ଜିତିବ ହିନ୍ଦୁସ୍ତାନ, ଭାଙ୍ଗିଯିବ କଙ୍ଗାରୁମାନଙ୍କର ଅହଙ୍କାର। କାହାକୁ ଖେଳାଇବେ ଏବଂ କାହାକୁ ବାହାରେ ବସାଇବେ, ସୂର୍ଯ୍ୟ କଲେ ଘୋଷଣା। ଶୁଭମନ ଗିଲ୍ ଓ ଶିବମ ଦୁବେଙ୍କୁ ଲାଗିଲା 440 ଭୋଲ୍ଟର ଝଟକା। ହଁ ଫ୍ରେଣ୍ଡସ୍, ଆପଣ ଠିକ୍ ଶୁଣୁଛନ୍ତି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ପାଞ୍ଚଟି ଟି-20 ସିରିଜର ଚତୁର୍ଥ ମ୍ୟାଚ୍ 6 ନଭେମ୍ବରରେ ଖେଳାଯିବ। ବର୍ତ୍ତମାନ ଉଭୟ ଦଳ ସିରିଜରେ 1-1ରେ ବରାବର ଅଛନ୍ତି, ଯେଉଁଠି ଗତ ମ୍ୟାଚରେ ଟିମ୍ ଇଣ୍ଡିଆ ଜିତ୍ ସହ ଆସିଛି ତ କଙ୍ଗାରୁ ଦଳକୁ ହାରିବାର ସାମ୍ନା କରିବାକୁ ପଡ଼ିଛି। ଏହିପରି ଚତୁର୍ଥ ଟି-20ରେ କଙ୍ଗାରୁ ଦଳ ପଲଟା ଆକ୍ରମଣ ଚେଷ୍ଟାରେ ରହିବ, ଯେଉଁଠି ଟିମ୍ ଇଣ୍ଡିଆ ଆଉ ଏକ ଜିତ୍ ସହ ସିରିଜ 2-1ରେ ଆଗେଇ ହେବାକୁ ଚାହିଁବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ, କିଏ ବାହାରେ ଓ କିଏ ଭିତରେ, ଏହା ସବୁଠାରୁ ବଡ଼ ପ୍ରଶ୍ନ। ଟିମ୍ ଇଣ୍ଡିଆର ଓପନର ଯୋଡ଼ି ଲଗାତାର ଚିନ୍ତା ବଢ଼ାଉଛନ୍ତି ତ ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଲଗାତାର ଫ୍ଲପ୍ ଚାଲିଛନ୍ତି। ଏହିପରି ଖବର ଆସୁଛି ଯେ ଟିମ୍ ଇଣ୍ଡିଆ ଚତୁର୍ଥ ଟି-20 ମ୍ୟାଚରେ ଦୁଇରୁ ତିନୋଟି ବଡ଼ ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇବ। ଟିମ୍ ଇଣ୍ଡିଆର ପ୍ଲେଇଂ 11 କ'ଣ ହେବ, ସବୁ କହିବୁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ବଡ଼ ଫ୍ୟାନ୍, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭାରତୀୟ ଦଳର କଥା କହିବାକୁ ଗଲେ, ଭାରତୀୟ ଦଳରେ ଦୁଇ ବଡ଼ ପରିବର୍ତ୍ତନ ହୋଇପାରେ, ଯେଉଁଥିରେ ନୀତିଶ କୁମାର ରେଡ୍ଡୀଙ୍କୁ ଭାରତୀୟ ଟି-20 ଦଳକୁ ଏଣ୍ଟ୍ରି କରିପାରନ୍ତି। ଏହା ବ୍ୟତୀତ ଭାରତୀୟ ଦଳର କଥା କହିବାକୁ ଗଲେ, କୁଲଦୀପ ଯାଦବଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରୁ ଅଭ୍ୟାସ ପାଇଁ ଦଳରୁ ରିଲିଜ କରିଦିଆଯାଇଛି। ଏହା ବ୍ୟତୀତ ସଞ୍ଜୁ ସାମସନଙ୍କ ମଧ୍ୟ ପ୍ଲେଇଂ 11ରେ ପୁନରାଗମନ ହୋଇପାରେ, ଯେଉଁଠି ନୀତିଶ କୁମାର ରେଡ୍ଡୀ ଶିବମ ଦୁବେଙ୍କ ସ୍ଥାନରେ ଦଳକୁ ଆସିବେ ତ ସଞ୍ଜୁ ସାମସନ ଶୁଭମନ ଗିଲଙ୍କ ସ୍ଥାନରେ ଓପନିଂ ଆସିବେ। ଗିଲଙ୍କୁ ଲଗାତାର ସୁଯୋଗ ମିଳୁଥିଲା, କିନ୍ତୁ ସେ ବିଫଳ ହୋଇଥିଲେ। ଅନ୍ୟପକ୍ଷରେ ଅଲରାଉଣ୍ଡର ଶିବମ ଦୁବେ ମଧ୍ୟ ଲଗାତାର ଫ୍ଲପ୍ ଚାଲିଛନ୍ତି। ନା ତାଙ୍କର ବ୍ୟାଟିଂ ଚାଲୁଛି, ନା ବଲ୍ ସହ କୌଣସି ରନ୍ ଲଗାଇ ପାରୁଛନ୍ତି। ଏହିପରି ଶିବମ ଦୁବେ ଓ ଗିଲଙ୍କ ବିଦାୟ ପ୍ରାୟ ନିଶ୍ଚିତ। ଏହି ମ୍ୟାଚ୍ର କଥା କହିବାକୁ ଗଲେ, ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଦଳ ଏହି ମ୍ୟାଚ୍ ଜିତିବ, ସେ ସିରିଜର 2-1ରେ ବଢ଼ତ ହାସଲ କରିପାରିବ, କାରଣ ସିରିଜ ବର୍ତ୍ତମାନ 1-1ରେ ବରାବର ଚାଲିଛି। ଟିମ୍ ଇଣ୍ଡିଆର ପ୍ଲେଇଂ 11ର କଥା କହିବାକୁ ଗଲେ, ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଚତୁର୍ଥ ଟି-20 ମ୍ୟାଚରେ ଓପନିଂ କରିବାକୁ ଦେଖାଯିବେ, ଯେଉଁଠି ଉଭୟ ବ୍ୟାଟ୍ସମ୍ୟାନ ଆକ୍ରମଣାତ୍ମକ ଅନ୍ଦାଜରେ ବ୍ୟାଟିଂ କରନ୍ତି। ଲେଫ୍ଟ ରାଇଟ୍ କମ୍ବିନେସନ ମଧ୍ୟ ହେବ ଓ ଏହି ଓପନର ଯୋଡ଼ି ଟିମ୍ ଇଣ୍ଡିଆ ପାଇଁ ଲକି ପ୍ରମାଣିତ ହୋଇପାରେ। ଅଭିଷେକ ଶର୍ମା ଆରମ୍ଭରୁ ହିଁ ବୋଲରମାନଙ୍କ ଉପରେ କାଉଣ୍ଟର ଆଟାକ୍ କରନ୍ତି ତ ସଞ୍ଜୁ ମଧ୍ୟ ତୁଫାନ ଅନ୍ଦାଜରେ ବ୍ୟାଟିଂ କରନ୍ତି। ତୃତୀୟ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଖେଳୁଥିବାର ଦେଖାଯିବେ। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଅସାଧାରଣ ଫର୍ମରେ ଦେଖାଯାଉଛନ୍ତି। ଚତୁର୍ଥ ନମ୍ବରରେ ତିଲକ ବର୍ମା ଖେଳୁଥିବାର ଦେଖାଯିବେ। ତିଲକ ବର୍ମାଙ୍କୁ ମଧ୍ୟ ନିଜର କ୍ଲାସ ଦେଖାବାକୁ ପଡ଼ିବ। ଯଦିଓ ତିଲକ ବର୍ମା ଥରେ କ୍ରିକେଟରେ ସେଟ୍ ହୋଇଗଲେ ସେ ଯେକୌଣସି ବୋଲିଂ ଲାଇନଅପକୁ ଧଜ୍ଜିଆ ଉଡ଼ାଇ ପାରନ୍ତି। ପଞ୍ଚମ ନମ୍ବରରେ ୱିକେଟ କିପର ବ୍ୟାଟ୍ସମ୍ୟାନ ଜିତେଶ ଶର୍ମା ଖେଳୁଥିବାର ନଜର ଆସିବେ। ଜିତେଶ ଶର୍ମାଙ୍କୁ ତୃତୀୟ ଟି-20ରେ ସୁଯୋଗ ମିଳିଥିଲା ଓ ସେ ସୁଯୋଗର ଚୌକା ମଧ୍ୟ ମାରିଥିଲେ। ଜିତେଶ ଶର୍ମା ଫିନିସର ବ୍ୟାଟ୍ସମ୍ୟାନ ଭାବେ ପରିଚିତ, ଯିଏ ନିମ୍ନ କ୍ରମରେ ଆସି ଦ୍ରୁତ ରନ୍ କରିପାରନ୍ତି। ତେବେ 6 ନମ୍ବରରେ ଶିବମ ଦୁବେଙ୍କ ସ୍ଥାନରେ ନୀତିଶ କୁମାର ରେଡ୍ଡୀ ଖେଳୁଥିବାର ନଜର ଆସିବେ, ଯେଉଁଠି ନୀତିଶ କୁମାର ରେଡ୍ଡୀ ବ୍ୟାଟ୍ ସହ ବୋଲିଂରୁ ମଧ୍ୟ ବଡ଼ ଯୋଗଦାନ ଦେଇପାରନ୍ତି। ତେବେ 7 ନମ୍ବରରେ ଅକ୍ଷର ପଟେଲ ଖେଳୁଥିବାର ଦେଖାଯିବେ, ଯେତେବେଳେ 8 ନମ୍ବରରେ ୱାଶିଂଟନ ସୁନ୍ଦର ଖେଳୁଥିବାର ନଜର ଆସିବେ। ୱାଶିଂଟନ ସୁନ୍ଦର ଯେଉଁଭଳି ତୃତୀୟ ଟି-20ରେ ବ୍ୟାଟିଂ କରିଥିଲେ, ତାହା ବଡ଼ ପ୍ରଶଂସାର ଯୋଗ୍ୟ ଥିଲା। ୱାଶିଂଟନ ସୁନ୍ଦର ଯେତେବେଳେ ପଡ଼ିଆକୁ ଆସିଥିଲେ, ସେତେବେଳେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଆକ୍ରମଣ କରି ଝାମ୍ପି ପକାଇଥିଲେ। ୱାଶିଂଟନ ସୁନ୍ଦର 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ ସହ ବ୍ୟାଟିଂ କରିଥିଲେ। ଏଭଳି ପରିସ୍ଥିତିରେ ୱାଶିଂଟନ ସୁନ୍ଦର ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଲକି ପ୍ରମାଣିତ ହୋଇପାରନ୍ତି। ନବମରେ ବୁମ୍ ବୁମ୍ ଜସପ୍ରୀତ ବୁମରା ଖେଳୁଥିବାର ନଜର ଆସିବେ। ଜସପ୍ରୀତ ବୁମରା ମଧ୍ୟ ରନ୍ରେ ଲଗାମ ଲଗାଉଛନ୍ତି, କିନ୍ତୁ ୱିକେଟ ନେଇପାରୁନାହାନ୍ତି। ତେବେ 10 ନମ୍ବରରେ ସିଂ ସାବ ଅର୍ଶଦୀପ ସିଂ ଆସିବେ ଏବଂ 11 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ ଖେଳୁଥିବାର ଦେଖାଯିବେ। ତେବେ ଫ୍ରେଣ୍ଡସ୍, ଏହା ଥିଲା ପ୍ଲେଇଂ 11। ତେବେ ଆପଣଙ୍କ ମତରେ ଚତୁର୍ଥ ଟି-20ରେ ଭାରତ କେଉଁ ପ୍ଲେଇଂ 11 ସହିତ ପଡ଼ିଆକୁ ଓହ୍ଲାଇବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।